ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର, ବ୍ରହ୍ମପୁରର ବଡ଼ ମେଡିକାଲ ଗ୍ରାଉଣ୍ଡଠାରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରାଯାଇଥିଲା। ବେଗ ଭିତରେ ଥିବା ଜିନିଷ ଖନତଲାସ କରିଥିବା ବେଳେ ସେଥିରେ 3 କେଜି 900 ଅଫିମ ବାହାରିଥିଲା। ଏମିତି ସେ ଦୀର୍ଘ ଦିନ ଏହି ର୍ୟାକେଟ ଚଳାଉଥିବା ବେଳେ ଗତକାଲି ଧରାପଡ଼ିଛି। ଆୟୁର୍ବେଦିକ ମେଡିସିନ ତିଆରି ନାଁରେ ଆଣି ଏହି ଅଫିମ ବଜାରରେ ବିକ୍ରି କରୁଥିବା କହିଛନ୍ତି ଶ୍ରୀ ହୃଦୟ ଚନ୍ଦ୍ର ସାମଲ। ବ୍ୟାଗରୁ 3 କେଜି 900 ଗ୍ରାମ ଅଫିମ ସହ 40,000 ଟଙ୍କା ସହିତ ଗୋଟିଏ ଗାଡ଼ି ମଧ୍ୟ ଜବତ କରିଛନ୍ତି। ବ୍ୟକ୍ତି ଜଣକ ହେଲେ ହାଡ଼ିବନ୍ଧୁ ସାହୁ। ଅଫିମର ଦାମ ଆନୁମାନିକ 4 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇ କହିଥିଲେ ଗୁଇନ୍ଦା ବିଭାଗ।
ଆରେ ମନ ଟିକେ ଟେକି ଦଉନ। ହଁ, ବାସ୍, ଯିବା। ସାର୍, ଆପଣ ପରିଚୟଟା ଦେଲେ।
ହୃଦୟ ଚନ୍ଦ୍ର ସାମନ୍ତ, Inspector Excise, EI and AB Unit 2, Brahmapur.
କେତେ କ'ଣ ଅଫିମ ସାର୍ ଆଜି ଜବତ ହେଇଛି? କେମିତି ହେଲା, କୋଉଠୁ ହେଲା?
ଆମେ ପୂର୍ବରୁ ସୂଚନା ପାଇଥିଲୁ ଯେ ଗୋଟେ ଅଫିମର ଗୋଟେ ଚୋରା ର୍ୟାକେଟ୍ ଚାଲିଛି। ତେଣୁ ଆମେ ଦୀର୍ଘ ଦିନ ହେଲା ତାକୁ ଖବର ରଖିଥିଲୁ ଏବଂ ଜଗିଥିଲୁ। ଜଣେ ବ୍ୟକ୍ତି ସେ MKCG medical ପଡ଼ିଆରେ ବାଟେ ସେ ରେଗୁଲାର ସେ ନେଇକି ରିଟେଲରମାନଙ୍କୁ ସପ୍ଲାଏ କରୁଥିଲା। ତେଣୁ ଆମେ ଜଗିଥିଲୁ ମେଡ଼ିକାଲ ଫିଲ୍ଡ ପାଖରେ। ସେ ବ୍ୟକ୍ତି ଯେତେବେଳେ ସ୍କୁଟିରେ ଧରିକି ଆସିଲା, ଆମେ ତାକୁ ଅଟକେଇଲୁ, ଆମର ପରିଚୟ ଦେଲୁ, ତାର ପରିଚୟ ମାଗିଲୁ। ତା ନାଁ ହେଉଛି ହାଡ଼ିବନ୍ଧୁ ସାହୁ। ସେ ଯେଉଁ ବ୍ୟାଗ୍ ଧରିଥିଲା, ସେ ବ୍ୟାଗ୍କୁ ତଲାସ କଲା ଭିତରେ ତା ଦେହରୁ ଅଫିମ ବାହାରିଲା। ତାକୁ ଓଜନ କଲୁ, ପରୀକ୍ଷା କଲୁ, ଓଜନ ହେଲା ସେଥିରେ 3 କେଜି 900 ଗ୍ରାମ ଅଫିମ ହେଲା। ଆଉ ତା ପ୍ୟାଣ୍ଟ ପ୍ୟାକେଟରୁ 40,000 ଟଙ୍କା ବାହାରିଲା। ଆଉ ଆମେ ଗାଡ଼ି, ସେ ଲୋକକୁ ଆରେଷ୍ଟ କରିବା ସହିତ ତା ଗାଡ଼ି ଆଉ ଅଫିମ, କ୍ୟାସ୍, ତାର ଟଙ୍କାକୁ ଜବତ କଲୁ।
କେତେ ଟଙ୍କାରେ ସାର୍ ଅଫିମ ହବ?
ସାର୍, ଏଇଟା କେତେ ଆନୁମାନିକ ମୂଲ୍ୟ କେତେ ହବ? ଆଉ କେତେ ଦିନରୁ ସାର୍ ଏ ଲୋକ ଏ ବେପାର କରୁଥିଲା, କ'ଣ ତଦନ୍ତ?
ଇଏ ଦୀର୍ଘ ଦିନ ହେଲା ଏ ବେପାର କରୁଥିଲା। ଇଏ ଗୋଟିଏ ଆମର ଭାଙ୍ଗ ଦୋକାନରେ ଇଏ ସେଲ୍ସମ୍ୟାନ୍ ପୂର୍ବରୁ ଥିଲା। ସେ ଦିନଠୁ ସେ ତାର ଏଥିରେ ସମ୍ପୃକ୍ତ ଥାଇକି ନିଜେ ତାର ଭାଙ୍ଗ ଦୋକାନୀ ସେ ମରିଗଲା ପରେ ଇଏ ନିଜେ ତାର ବେପାର କରିକି ଏ ଅଫିମ ଲାଇନ୍କି ଓହ୍ଲେଇଥିଲା। ଆଉ
କୋଉଠୁ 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 ଆଣିଛନ୍ତି ସାର୍?
ଆର ମୂଲ୍ୟ କେତେ?
ଆର ଆନୁମାନିକ ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗାଡ଼ି ହେଉଛି 50,000, କ୍ୟାସ୍ ହେଉଛି 400, ଏମିତି 5 ଲକ୍ଷ।
କୋଉଠୁ ସାର୍ ଏସବୁ ଚାଲାଣ ହେଉଥିଲା? କୋଉଠୁ ଏମାନେ?
ଏଇଟା ସବୁ ଆମର ଆୟୁର୍ବେଦିକ ମାନେ ଫାର୍ମାସିଷ୍ଟ କରି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇଏରୁ ସେମାନେ ଡାଇରେକ୍ଟ ଆଣନ୍ତି ଅଫିମ, ଆଣିକି ସବୁ ମେଡ଼ିସିନ ତିଆରି କରିବା ନାଁରେ ଆସେ। ଆକ୍ଚୁଆଲି ଏଠି ବ୍ରହ୍ମପୁରରେ ବହୁତ ଏଭଳିଆ ଚାଲିଛି। ମେଡ଼ିସିନ ନ କରିକି ଏମାନେ ଏ ଅଫିମକୁ କ'ଣ କରୁଛନ୍ତି, ମାନେ ଚୋରାରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ମାନେ ସବୁ ଚୋରା ବେପାରୀ ଆଣିକି ବାହାରକୁ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର।